ନମସ୍କାର। ଆଉ ଆଜି ମୁଇଁ ଆସିଲି ବହୁତ ଦିନ ପରେ, ତ ମତେ ତ ବହୁତ ଖୁସି ଲାଗୁଛେ ଆଜ୍ଞାଙ୍କର ପାଖେ ଆଜି ସାନ୍ନିଧ୍ୟ ପାଇକରି। ଆଉ ମାନେ ପରିବାରରେ ବି ସମସ୍ତେ ଅଛନ୍, ବହୁତ ଖୁସିର ମାହୋଲ ଅଛେ। ଆଜି ଦୁର୍ଗା ପୂଜାର ଅଷ୍ଟମୀ ତିଥି। ତ ଆଜ୍ଞା ମୋତେ ଦେଖିକିରି ଆଜ୍ଞାଙ୍କର କାଣା ଫିଲିଂ ହେଲା? ମୋର ବହୁତ ଛାତ୍ରଛାତ୍ରୀ ମାନେ ଅଛନ୍, ଆଜ୍ଞାଙ୍କର ମୋର ଟିକେ ଶୁଣବା।
ଆଉ ମୋତେ ଆଜ ତୁମକୁ ଦେଖିକିରି ବହୁତ ଖୁସି ଲାଗୁଛେ, କାରଣ ଏଇଟା ପ୍ରାୟ 50 ବର୍ଷ ବୋଧେ ବିତି ଯାଇଥିବାନ। ଆଉ ଜଣେ ମେଧାବୀ ଛାତ୍ର, ତାପରେ ହାଇ କ୍ୱାଲିଫାଏଡ଼, ବର୍ତ୍ତମାନ ଗୋଟେ ଟିଚର୍ ଥିଲେ, ଟିଚର୍ ଆଜି ଡାଇରେକ୍ଟର ପ୍ରିନ୍ସିପାଲ୍ ହେଇପାରିଛନ୍। ଏଇଟା ଆମର ପକ୍ଷେ ବା ମୋର ପକ୍ଷେ ତ ବହୁତ ଗୌରବ ଅନୁଭବ କରୁଛେ। ଆଉ ଭବିଷ୍ୟତରେ ବି ଆଉ କିଛି ଉନ୍ନତି କଲେ ବହୁତ ଆମେ ଖୁସି ହେବୁ।
ଆଉ ଆଜ୍ଞା ଆମକେ ଯେତେବେଳେ ପଢ଼ଉଥିଲେ ସେ ପୁରୁଣା କଥା ବି ମନେ ପଡ଼ିଯାଉଛେ। ଆଜ୍ଞା ମୋତେ ଯେଉଁ ମ୍ୟାଥମେଟିକ୍ସର ଫର୍ମୁଲା ଯାହା ପଢ଼େଇଥିଲେ, ଯାହା କିଛି ବି ଆମକେ ନଲେଜ ଦେଇଥିଲେ, ତାର ଯୋଗୁଁ ହିଁ ମୋର ଫାଉଣ୍ଡେସନ୍ ପଡ଼ିଥିଲା ମ୍ୟାଥମେଟିକ୍ସ ଉପରେ। ତ ସେ ସମୟରେ ଆମେ ଯେତେବେଳେ ପଢ଼ୁଥିଲୁ, ଷ୍ଟୁଡେଣ୍ଟ ଥିଲୁ, ସେ ସମୟରେ ଶିକ୍ଷା ବ୍ୟବସ୍ଥା ଆଉ ଏବେର ଶିକ୍ଷା ବ୍ୟବସ୍ଥା ଭିତରେ ଆପଣ କାଣା ପାର୍ଥକ୍ୟ କିଛି ଅନୁଭବ କରୁଛନ୍?
ହଁ, ଅନୁଭବ ତ କରୁଛେ, ସେଟା ପାର୍ଥକ୍ୟ ରହିଛି ନିଶ୍ଚୟ, ବହୁତ କିଛି ପାର୍ଥକ୍ୟ ରହିଛି। ଆଚ୍ଛା, ସ୍କୁଲରେ ଗଲାବେଳେ ଆମେ କେନ୍ ହିସାବରେ ପାଠ ପଢ଼ୁଥାଉଁ, ଛୁଆମାନେ କେମିତି ହିସାବରେ ସ୍କୁଲରେ ଆସୁଥିଲେ, ଆଉ ବର୍ତ୍ତମାନ କେନ୍ତା ହିସାବରେ ସ୍କୁଲ ଆଉଛନ୍, ତାପରେ ତାଙ୍କର ଅଭିଭାବକଙ୍କର ମାନେ ଉଦ୍ଦେଶ୍ୟ କାଣା, ସେ ସମୟରେ ଉଦ୍ଦେଶ୍ୟ ତାଙ୍କର କେନ୍ତା ଥିଲା। ତ ଦେଖବାର୍ ଗଲେ ଏଖେନ୍ ବା ବର୍ତ୍ତମାନ ଟିକେ ଆମକୁ ଅଡ଼ୁଆ ଲାଗୁଛି ଏଜୁକେସନ୍ଟା, ଟିକେ ଦବିଗଲା ଭଳିଆ ଲାଗୁଛି, ହାଇକେ କାଣା ଯେତେ ଟିକେ ଦବିଗଲା ଭଳିଆ ଲାଗୁଛି।
ମାନେ ପିଲାମାନଙ୍କର ପାଠ ପଢ଼ାର ଆଗ୍ରହଟା କମି ଯାଉଛି।
କମିଯାଉଛି। ହଁ।
ଆଚ୍ଛା, ତ ମୁଇଁ ଦେଖ୍ସି ଯେ ମୋର ବି ତ ବହୁତ ଷ୍ଟୁଡେଣ୍ଟ ଓଡ଼ିଶା ସାରା ଅଛନ୍, ପ୍ରାୟ ଷ୍ଟୁଡେଣ୍ଟ ମାକେ ହାତେ ସ୍ମାର୍ଟଫୋନ୍ ଅଛେ। ଅଜାଣତରେ ସେମାନେ ବହୁତ ସମୟ ସେଥିରେ ବିତେଇ ଦଉଛନ୍।
ବିତେଇ ଦଉଛନ୍।
ତ କାଣା ମେସେଜ ଆମେ ଦେମା ତାର ଲାଗି?
ଏଥିଲାଗି
ମା ବାପା ମାନେ ବି ତାରନୁ ଶିକ୍ଷା ପାଇପାରିବେ।
ହଁ, ଆକ୍ଚୁଆଲି ଆମେ ଯେନ୍ ମୋବାଇଲ ବ୍ୟବହାର କରୁଛୁଁ, ଏଇଟା ଗଭର୍ଣ୍ଣମେଣ୍ଟ ଛୁଆମାନଙ୍କର ବା ପବ୍ଲିକର ଯାହା ବି ହଉ ସମସ୍ତଙ୍କର ଭଲ ଲାଗି ବ୍ୟବହାର କରାହେଉଛି, କିନ୍ତୁ ଆମେ ସେଇଟା ମିସବିହେଭ୍ କରିଦେଉଛୁ ଗୋଟେ ପ୍ରକାରେ। ଆଉ ତା ଦ୍ୱାରା ଯେନ୍ମାନେ ତ ଛୁଆ ଠିକ୍ ଅଛନ୍, ତାଙ୍କର ବାପା ମା ଠିକ୍ ଅଛନ୍, ଭଲ ବୁଝୁଛନ୍, ସେମାନଙ୍କର ତ ଉନ୍ନତି ହେଇଯାଉଛେ, କିନ୍ତୁ ଅନ୍ୟମାନଙ୍କର ତ ଅବନତି ଫିଲ୍ କରୁଛେ ମୁଁ ଏଇଟା।
ହେଲେ ଆଉ ବି ବହୁତ ଆପଣଙ୍କର ଛାତ୍ରଛାତ୍ରୀ ଅଛନ୍, ଯେନ୍ମାନେ ବି ଇ ଭିଡ଼ିଓ ଦେଖିବେ, ମୋର ବି ଛାତ୍ରଛାତ୍ରୀ ଦେଖିବେ, ଆଉ ଅନେକ ଶିକ୍ଷକ ବି ଦେଖିବେ, ଯେନ୍ମାନେ କି ଆପଣଙ୍କର ପଢ଼ିଥିଲେ ଶିକ୍ଷକ ହେଇଛନ୍। ମୋର ବି ବହୁତ ଛାତ୍ର ଆଜି ବି ଶିକ୍ଷକ ଅଛନ୍। ତ ଆମେ ସେମାନଙ୍କୁ ଲାଗି କାଣା ମେସେଜ ଦେମା ଭବିଷ୍ୟତ ଲାଗି ବୋଲିକରି, ସେମାନେ କାଣା କରବେ ହେଲେ ଆମର ସମାଜଟା ଗୋଟେ ସୁନ୍ଦର ସମାଜ, ଗୋଟେ ଶିକ୍ଷିତ ସମାଜ ହେଇପାରବା, ଆପଣଙ୍କର ବାର୍ତ୍ତା?
ଆମର ଶିକ୍ଷା ପଦ୍ଧତିକୁ ଦେଖିଲେ ଆଗେ ଯେନ୍ ହିସାବରେ ଆମେ ଶିକ୍ଷକତା କରିକିରି ଛୁଆମାନଙ୍କର ଉନ୍ନତି କରୁଥାଉଁ, ଏଖେନ୍ ବି ସେଇଟା କରୁଛନ୍, କିନ୍ତୁ ହୁଏତ ମୁଁ କହିବି ଏଠି ଟିକେ ଦୋଷ ରହିଯାଉଛେ ବାପା ମାଆଙ୍କର, ଆଉ କିଛି ଶିକ୍ଷକମାନଙ୍କର ଦୋଷ ରହିଯାଉଛେ, ଆଉ ଅଧିକା ଶିକ୍ଷା ରହିଛି ଆମର ସାଙ୍ଗସାଥି। ତ ଏଥିଲାଗି ମାନେ ଶିକ୍ଷକମାନଙ୍କର କର୍ତ୍ତବ୍ୟ ହେଲା ବା ଯେ ଛୁଆମାନକେ ଟିକେ ଭଲ ଗାଇଡ଼ କରିବା କଥା। ତାପରେ ଆମେ ଯେତେ ସମୟ ସେ ସମୟରେ ଦଉଥିଲୁ ଛୁଆମାନକେ ପଢ଼ାବା ଲାଗି, ସେତିକିଟା ଏখানে ଆଉ ସେଇଟା ହୋଇନି ପାରବାର୍। ତ ଶିକ୍ଷକମାନେ ବି ତାର ପ୍ରତି ଟିକେ ଧ୍ୟାନ ଦେବାର କଥା। ଦୁଇ, ସ୍କୁଲକେ ଆସିଲା ବେଲେ ବାସ୍ ସବୁ ସମୟରେ ଖାଲି ସ୍କୁଲ ଭିତରେ କଥା ନୁହେଁ, ବାହାରେ ବି ଛୁଆମାନଙ୍କର ପ୍ରତି ଟିକେ ଶିକ୍ଷକମାନେ ଧ୍ୟାନ ଦେବାର କଥା, ବା ଛୁଆମାନେ ଯେମିତିକି କରିପାରିବେ, ଟିକେ ଭଲ ପଢ଼ବେ, ତାଙ୍କୁ ଟିକେ ଏନକରେଜ୍ ଆମର କରାବାର କଥା। ଏନକରେଜ୍ କରିବା ଛୁଆମାନେ ଟିକେ ଆଗ୍ରହୀ ହେଇକିରି ପାଠ ପ୍ରତି ଟିକେ ବେଶୀ ଧ୍ୟାନ ଦେବେ, ଯଦ୍ୱାରା କି ସେମାନଙ୍କର ଉନ୍ନତି ହେଇପାରବା। ଆଉ ଏମିତି ତ ସବୁ।
ଯେନ୍ଟାକି ଜଣେ ଶିକ୍ଷକ ଭାବୁଛେ ଯେ 10ରୁ 4 ହିଁ ମୋର ଡ୍ୟୁଟି।
ଡ୍ୟୁଟି, ହଁ।
କିନ୍ତୁ ତାର ବାହାରେ ବି ଶିକ୍ଷକର ରୋଲ ସମାଜରେ
ରହିବାର କଥା। ଆଉ ଯେନ୍ଟାକି ଆମର ଶିକ୍ଷକମାନେ ଏଖେନ୍।
ଖାଲି ଗୋଟେ କଥା ନୁହେଁ, ସବୁ ଶିକ୍ଷକମାନଙ୍କୁ ମୁଁ ଦେଖୁଛେଁ ଯେ ସେମାନଙ୍କର ସେ ଡ୍ୟୁଟି ଟୁଟେଇ ଦେଲେ ହେଇଗଲା। ସେ ଭଳିଆ ଚଲୁଛି। ବାସ୍ 10ରୁ ଆସିଲେ କେନ୍ତା କେନ୍ତା କରି 4ଟା ବଜିଗଲେ ହେଇଗଲା। ତ ଏଇ ଜିନିଷଟା ଟିକେ ନି ହେବାର କଥା। ମାନେ ସବୁବେଳେ ତାଙ୍କର ସେ ଛୁଆମାନଙ୍କର ଉନ୍ନତି ଲାଗି ବାହାରେ ହଉ କି ସ୍କୁଲରେ ହଉ କି ପଡ଼ିଆରେ ବି ହଉ, ସବୁ ଜାଗାରେ ତାଙ୍କର ପ୍ରତି ଟିକେ ଧ୍ୟାନ ଦେବାର କଥା, ଯେନ୍ ଉତ୍ସାହିତ ହେଇକି।
ହେଲେ ସେ ଶିକ୍ଷକ ଆଦର୍ଶ ଶିକ୍ଷକ ହେଇପାରବା।
ସେ ଶିକ୍ଷକ ବି ଆଦର୍ଶ ଶିକ୍ଷକ ହେଇପାରିବା, ଆଉ ତା ସାଙ୍ଗେ ଛୁଆ ବି ଆଗକେ ଯିବେ ଆଉ।
ତ ତାଙ୍କର ସହିତ ଏଇ ଛୋଟ ସାକ୍ଷାତ୍କାର ବହୁତ ବଡ଼ ବାର୍ତ୍ତା ସମସ୍ତଙ୍କ ପାଇଁ ଦେଉଛେ। ଆଉ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରିବି, ମୋର ଗୁରୁ, ମୋର ସାର୍ଙ୍କ ସହିତ ଏଇ ଯେନ୍ ଭିଡ଼ିଓ ରେକର୍ଡ଼ିଂ କରିଛେଁ, ଆପଣ ଦେଖୁନ୍, ଲାଇକ୍ କରୁନ୍ ଆଉ ଏ ଭିଡ଼ିଓକେ ସେୟାର କରୁନ୍, ଯାହାଦ୍ୱାରା କି ବହୁତ ପ୍ୟାରେଣ୍ଟସ୍ ପାଖେ, ଷ୍ଟୁଡେଣ୍ଟ ପାଖେ, ଟିଚର ପାଖେ ଇ ମେସେଜ ଯାଇପାରବା। ଧନ୍ୟବାଦ।